ଗଞ୍ଜାମରେ କୋଭିଡ଼ ସଚେତନତା ଅଭିଯାନ ରଥର ଶୁଭାରମ୍ଭ କଲେ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତା କୁଲାଙ୍ଗେ। ଓଡ଼ିଶା ସରକାରଙ୍କ କୋଭିଡ଼ ସଚେତନତା ଅଭିଯାନ ନିମନ୍ତେ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କୋଭିଡ଼ ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ଆଗାମୀ 5 ଦିନ ଧରି ଜିଲ୍ଲାର ସମସ୍ତ ବ୍ଲକ, ଗାଁ ବୁଲି ଲୋକଙ୍କୁ ସଚେତନତା କରାଯିବ ଏବଂ କରୋନା ଦ୍ୱିତୀୟର ପ୍ରଭାବ ଅଧିକ ମାରାତ୍ମକ ହୋଇଥିବାରୁ ଏହା ଯେପରି ଜିଲ୍ଲାରେ ନ ବ୍ୟାପେ, ସେ ନେଇ ଲୋକଙ୍କୁ ଆଗୁଆ ସଚେତନତା କରିବା ହିଁ ଏହି ରଥର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
କୋଭିଡର ନୂଆ ଷ୍ଟ୍ରେନ୍ ବି ଜଣାପଡ଼ୁଛି ଅନ୍ୟ ପଟରେ, ମାନେ ମହାରାଷ୍ଟ୍ର ହଉ, କର୍ଣ୍ଣାଟକ ହଉ, ଦିଲ୍ଲୀ।
ଦେଇଦିଅ।